ଜାତୀୟ ଶିକ୍ଷାନୀତି 2020 ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଲୋକ ଦେଖାଣିଆ ଭାବେ ଏନ୍ଇପିକୁ ଗ୍ରହଣ କରିଥିଲେ ବିଜେଡି ସରକାର, ନାଚ ଗୀତରେ କରୁଥିଲେ ଟଙ୍କା ଖର୍ଚ୍ଚ। ବରଗଡ଼ ବନ୍ଦ ବେଳେ ଉତ୍ତେଜନା, ପୋଲିସ ସହ ଧସ୍ତାଧସ୍ତି। କୁର୍ଲା ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଧନୁଯାତ୍ରା ଦିନ ପୀଡ଼ିତାଙ୍କ ସହ ନଜର ଆସିଥିଲା ଅଭିଯୁକ୍ତ ରାହୁଲ। ନବ ଦାସ ହତ୍ୟା ମାମଲାରେ ପୁଣି ହେବ କି ତଦନ୍ତ? କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ପରିବାର ଲିଖିତ ଭାବେ ଜଣାଇଲେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ଲିଖିତ ଆବେଦନ ଉପରେ ରହିଛି ନଜର। ପୁରୀ କଣାସରେ ଝାଡ଼ାବାନ୍ତି ବ୍ୟାପିବା ନେଇ ସରକାରଙ୍କୁ ଟାର୍ଗେଟ କଲା ବିଜେଡି। କହିଲେ, ପହଞ୍ଚି ପାରୁନି ଆମ୍ବୁଲାନ୍ସ, ହସ୍ପିଟାଲରେ ପଡ଼ିଛି ତାଲା। ସରକାର ଆବଶ୍ୟକ ପଦକ୍ଷେପ ନ ନେଲେ ଆନ୍ଦୋଳନ କରିବାକୁ ଚେତାବନୀ। ସେପଟେ ସାମୂହିକ ଭୋଜିଭାତ ଉପରେ ପ୍ରଶାସନର କଟକଣା। ଭିତରକନିକାରେ କୁମ୍ଭୀର ଗଣନା ପାଲଟିଛି ପ୍ରହସନ। ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଥିବା ସତ୍ତ୍ୱେ ଇକୋ ରିଟ୍ରିଟ୍ ବୁଲିଲେ ଭିଆଇପି। କୁମ୍ଭୀର ଗଣନାରେ ବାଧା ସୃଷ୍ଟି ହେବା ଆଶଙ୍କାରେ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଛି ଭିତରକନିକା। ପୁରୀ ଚନ୍ଦନପୁର ଶିରୁଳି ମହାବୀର ମନ୍ଦିରରୁ ଲୁଟ୍। ଲୁହା ଗେଟ୍ କାଟି ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି ଲୁଟେରା। ଚନ୍ଦନପୁର ଥାନା ପୋଲିସର ତଦନ୍ତ ଆରମ୍ଭ। ଗାଁର ଲାଇନ୍ କାଟିବା ସହ ସିସିଟିଭି ନଷ୍ଟ କରିଦେଇଛନ୍ତି ଦୁର୍ବୃତ୍ତ।